ଦର୍ଶକ ବନ୍ଧୁ, ନମସ୍କାର। ଓଡ଼ିଶାର ପ୍ରଥମ ସ୍ୱାସ୍ଥ୍ୟଭିତ୍ତିକ ଚ୍ୟାନେଲ ପ୍ରିକସନ୍ ଫର୍ ହେଲ୍ଥର ମୋ ହେଲ୍ଥ କାର୍ଯ୍ୟକ୍ରମକୁ ମୁଁ ଆପଣଙ୍କୁ ସ୍ୱାଗତ କରୁଛି, ଡକ୍ଟର ଦୀପକ। ଆଜି ମେ 31 ତାରିଖ ଏବଂ ସମଗ୍ର ପୃଥିବୀରେ ଏହା ୱାର୍ଲଡ ନୋ ଟୋବାକୋ ଡେ ହିସାବରେ ପାଳନ କରାଯାଇଥାଏ। ଆମେମାନେ ଦେଖିଥିବା ଯେ 30 ବର୍ଷ ଆଗରୁ ଓଡ଼ିଶାର ବଡ଼ ବଡ଼ ଜାଗାମାନଙ୍କରେ, ଯେଉଁଠିକି ଅନେକ ଲୋକଙ୍କର ଜନସମାଗମ ଲାଗି ରହିଥାଏ, ସେ ଜାଗାରେ ବଡ଼ ବଡ଼ ହୋର୍ଡ଼ିଂ ଲାଗିଥାଏ ଏବଂ ତା ଦେହରେ ସେତେବେଳକାର ପ୍ରଖ୍ୟାତ ଚଳଚ୍ଚିତ୍ର ତାରକାମାନେ ସିଗାରେଟ୍ ଫୁଙ୍କୁଥିବାର ଚିତ୍ର ସମସ୍ତଙ୍କ ଦୃଶ୍ୟଗୋଚର ହୋଇଥାଏ। କିନ୍ତୁ ସମୟ ବଦଳି ଯାଇଛି। ଏବେ ଛୋଟିଆ ସିଗାରେଟ୍ ପ୍ୟାକେଟଟେ କିଣିଲେ ମଧ୍ୟ ଧୂମପାନ କରିବା ସ୍ୱାସ୍ଥ୍ୟ ପକ୍ଷେ କ୍ଷତିକାରକ ଏବଂ ଏହି ଯୋଗୁଁ କ୍ୟାନ୍ସର ହୋଇପାରେ ବୋଲି ପ୍ରତ୍ୟେକ ଲୋକଙ୍କୁ ସଚେତନ କରାଯାଉଛି। କିନ୍ତୁ ବାସ୍ତବିକ ଏହି ସଚେତନତା ଆମର ସାମଗ୍ରିକ ଜୀବନରେ କେତେ ପରିମାଣରେ ପରିବର୍ତ୍ତନ ଆଣିପାରିଛି, ଆମର ସ୍ୱାସ୍ଥ୍ୟ ସମ୍ବନ୍ଧିତ ସମସ୍ୟାକୁ କେତେ ପରିମାଣରେ ସଫଳତାର ସହିତ ଦୂରେଇ ପାରିଛି, ତାହା ହିଁ ଆଜିର ଆଲୋଚନାର ବିଷୟ ରହିବ। ଆମ ସହିତ ଆଲୋଚନାରେ ଆଜି ସାମିଲ ହୋଇଛନ୍ତି କେବଳ ଓଡ଼ିଶାରେ ନୁହେଁ, ସମଗ୍ର ଭାରତରେ ପ୍ରଖ୍ୟାତି ଅର୍ଜନ କରିଥିବା ବିଶେଷ କର୍କଟ ରୋଗ ବିଶେଷଜ୍ଞ ଡକ୍ଟର ପ୍ରଶାନ୍ତ କୁମାର ପରିଡ଼ା। ଆମେ ଡକ୍ଟର ପରିଡ଼ାଙ୍କୁ ସ୍ୱାଗତ କରୁଛୁ ଆମ କାର୍ଯ୍ୟକ୍ରମକୁ। ପ୍ରଥମେ ଆମେ ଡକ୍ଟର ପରିଡ଼ାଙ୍କଠୁ ଜାଣିବା ପାଇଁ ଚାହିଁବା, ଏଇ ଯେଉଁ ତମାଖୁ ବିରୁଦ୍ଧରେ ଏତେ ଜୋରଦାର ସଂଗ୍ରାମ ଚାଲିଛି, ତମାଖୁରେ କ'ଣ କ'ଣ ଉପାଦାନ ରହିଛି ବା ତମାଖୁରେ କ'ଣ କ'ଣ କ୍ଷତିକାରକ ଜିନିଷ ରହିଛି, ଯେଉଁଟାକି ଗୋଟେ ସମାଜ ପ୍ରତି ଏତେ ପରିମାଣରେ ଗୋଟେ ଭୟାବହ ଭବିଷ୍ୟତ ଆଣିପାରେ ବୋଲି ଆମେ ସଚେତନତା କରିବା ପାଇଁ ଚାହୁଁଛେ?
ସାର୍, ତମାଖୁ କହିଲେ ତମାଖୁରେ ପ୍ରାୟ 4000ରୁ ଅଧିକା ରାସାୟନିକ ପଦାର୍ଥ ରହିଛି, ଯାହାକି ଆମ ଶରୀର ଉପରେ କୁପ୍ରଭାବ ପକାଇ ପାରିବ ଏବଂ ସେଥିମଧ୍ୟରୁ ଦେଖାଯାଇଛି ପ୍ରାୟ 70ଟି ରାସାୟନିକ ପଦାର୍ଥ ଏମିତି ଅଛି ଯେଉଁଟାକି କର୍କଟକାରୀ। ଆମ ଶରୀରରେ ବହୁତ କିଛି କୁପ୍ରଭାବ ସହିତ କର୍କଟ ମଧ୍ୟ ହେଇଥାଏ। ତେଣୁ ଏଇସବୁ ଯେଉଁଟାକ ବେଶୀ ଏଇ ଯେଉଁ ରାସାୟନିକ ପଦାର୍ଥ ଯଦି ଆମେ ଦେଖିବା, ଗୋଟେ PAH, polycyclic aromatic hydrocarbons, nitrosamines, ଯେଉଁଟାକି ବେଶୀ କର୍କଟ କରିଥାନ୍ତି। ଏତଦ୍ ବ୍ୟତୀତ benzene, benzopyrene, formaldehyde, paraldehyde, nitrates, nitrobutane, ଏଗୁଡ଼ା ଇଥାଇଲ୍ ଅକ୍ସାଇଡ୍, ଆର୍ସେନିକ୍, ଏଇସବୁ ଯେଉଁ ରାସାୟନିକ ପଦାର୍ଥ ଅଛି ଆମ ଶରୀର ଉପରେ କୁପ୍ରଭାବ ସହିତ ଏଗୁଡ଼ିକ ମୁଁ ଯେଉଁଗୁଡ଼ା କହିଲି କି କାର୍ସିନୋଜେନ୍, କର୍କଟକାରୀ।
କର୍କଟ।
ତେଣୁ ଆମେ ଯେଉଁ ଆମେ ସେ ବିଡ଼ି, ସିଗାରେଟ, ଗଞ୍ଜେଇ ଯେଉଁଟାକି ଆମେ ଧୂଆଁ ଛାଡ଼ୁଛେ, ଆମ ପରିବେଶକୁ ଯାଉଛି, ସେଥିରେ ଯେଉଁଟା ଲୋକ ଯେଉଁ ଟାଣୁଛି ବିଡ଼ି ସିଗାରେଟ, ତା ଭିତରେ ସେ ଯେତିକି ରାସାୟନିକ ପଦାର୍ଥ ନେଉଛି, ବାହାରକୁ ଯେଉଁଟା ବାହାରିଥାଏ ଧୂଆଁରେ, ସେଗୁଡ଼ାକ ବେଶୀ ମାରାତ୍ମକ ବା ବେଶୀ ଡେଞ୍ଜରସ୍ ହୋଇଥାନ୍ତି। ତେଣୁ ଏଇ ଯେଉଁ ତମାଖୁ ସେବନ ଦ୍ୱାରା ଆମ ନିଜ ଶରୀର ତ ଯାହା କ୍ଷତି ହୁଏ, ଏତଦ୍ ବ୍ୟତୀତ ଆମ ପାଖାପାଖି ଯେଉଁ ଲୋକ ଥିବା ତଥା ଆମ ପରିବେଶ ବା ବାୟୁମଣ୍ଡଳ ଉପରେ ଅଧିକ କୁପ୍ରଭାବ ପଡ଼ିଥାଏ।
ଅତି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଆପଣ ଦେଇଛନ୍ତି ଯେ ଯିଏ ତମାଖୁ ସେବନ କରୁଛି, ସିଏ ଯେ ତା ନିଜର କ୍ଷତି କରୁଛି ନୁହେଁ, ତାର ଜାଣତରେ ହେଉ ବା ଅଜାଣତରେ ହେଉ ଅନେକ ଲୋକଙ୍କ ମଧ୍ୟରେ କ୍ଷତିକାରକ ପ୍ରଭାବ ପକାଉଛି। ସେଇଟା ବି ଅତି ଗୋଟେ ଗୁରୁତ୍ୱପୂର୍ଣ୍ଣ ତଥ୍ୟ।
ନିଶ୍ଚିତ ଭାବରେ।
ତ ଏଠି ଜଣେ ବ୍ୟକ୍ତି ଯେତେବେଳେ ସେ ତମାଖୁ ସେବନ କରୁଛନ୍ତି, ତାର ଯେଉଁ କ୍ଷତିକାରକ ପ୍ରଭାବ ଗୁଡ଼ାକ ରହୁଛି ବା ଆପଣ କହିଲେ ଯେଉଁ କର୍କଟ ରୋଗ ସୃଷ୍ଟିକାରୀ ତାର କ୍ଷମତା ରହୁଛି, ସେଗୁଡ଼ିକ ଶରୀରର କେଉଁ କେଉଁ ଅଙ୍ଗ ଉପରେ ମୁଖ୍ୟତଃ ଭାବେ ଖରାପ ପ୍ରଭାବ ରହୁଛି? କାରଣ ଆମେ ତ ଜାଣିଛେ ତମାଖୁର ପ୍ରଭାବ ଆମର ଚୁଟିଠୁ ଆରମ୍ଭ କରି ଆମ ନଖ ପର୍ଯ୍ୟନ୍ତ ସବୁଆଡ଼େ ହେଇପାରେ। ତ ମୁଖ୍ୟତଃ ଭାବେ କେଉଁ ଅଙ୍ଗ ଗୁଡ଼ାକରେ ସବୁଠୁ ଅଧିକା?
ତମାଖୁ ଦେଖନ୍ତୁ, ଆମେ ମୁଖ ଗହ୍ୱରଠୁ ଆରମ୍ଭ କରି ଆପଣ ଯେମିତି କହିଲେ ସବୁ ଅଙ୍ଗ ପ୍ରତ୍ୟଙ୍ଗକୁ ଉପରେ କୁପ୍ରଭାବ ପକାଇପାରେ। ଯଦି ଆମେ ଦେଖିବା, ଗୋଟେ ହେଉଛି ଫୁସଫୁସ, ଶ୍ୱାସଜନିତ ରୋଗ ବହୁତ କମନ୍। ଯେଉଁମାନେ ବିଡ଼ି, ସିଗାରେଟ, ଗଞ୍ଜେଇ ଟାଣନ୍ତି, ସେମାନଙ୍କର ଶ୍ୱାସଜନିତ ରୋଗ ହୋଇଥାଏ। ଏତଦ୍ ବ୍ୟତୀତ ଆମେ ଯେଉଁ ଚୋବେଇ ଖାଉଥାନ୍ତି, ଯେଉଁଟା ପାନ, ଗୁଣ୍ଡି, ଗୁଟଖା, ମାୱା, ଏଗୁଡ଼ା ସବୁ, ଖଇନି, ଏଗୁଡ଼ାକ ଆମ ପାଟିରେ ଆପଣ ଜାଣିଥିବେ ଲିକୋପ୍ଲାକିଆ, ଏରିଥ୍ରୋପ୍ଲାକିଆ, ଯେଉଁଟାକି ପ୍ରି କ୍ୟାନ୍ସରସ୍ ଲେଜନ୍। ସେ ସମୟରେ ଯଦି ଜଣେ ଜାରି ରଖେ ଏଇ ତମାଖୁ ସେବନ, ତା ଦ୍ୱାରା କର୍କଟରେ ପରିଣତ ହୋଇଥାଏ। କିମ୍ବା ଓରାଲ ସବମ୍ୟୁକୋସାଲ ଫାଇବ୍ରୋସିସ୍ କିମ୍ବା ଓରାଲ ଅଲସର, ବହୁତ ଦିନ ଧରି ଯେଉଁମାନେ ତମାଖୁ ଖାଆନ୍ତି ସେମାନଙ୍କର ପାଟିରେ ଯଦି ଘା ହୁଏ, ବହୁତ ଦିନ ଶୁଖେନି।
ଏତଦ୍ ବ୍ୟତୀତ ଶ୍ୱାସଜନିତ ଯେମିତି କହିଲେ ଏମ୍ଫିସିମା, କ୍ରନିକ୍ ବ୍ରୋଙ୍କାଇଟିସ୍, COPD, ଏଗୁଡ଼ାକ ସହିତ ହୃଦରୋଗ ମଧ୍ୟ ହୋଇଥାଏ। ହୃଦରୋଗ ଯୋଗୁଁ ଆମର ଷ୍ଟ୍ରୋକ୍ କିମ୍ବା ପାରାଲିସିସ୍ ରୋଗ ଯେଉଁଟା କୁହନ୍ତି ଏବଂ ଅଷ୍ଟିଓପୋରୋସିସ୍ ମଧ୍ୟ ହେଇଥାଏ, ହାଡ଼ ପେପରା ହେଇଯାଇଥାଏ। ଆଥେରୋସ୍କ୍ଲେରୋସିସ୍ ମାନେ ଆମ ଯେଉଁ ରକ୍ତନଳୀ ସେଇଥିରେ ଫ୍ୟାଟ୍ ଡିପୋଜିଟ୍ ହୋଇ ଆଥେରୋସ୍କ୍ଲେରୋସିସ୍ ହେଇଥାଏ, ଯାହାଦ୍ୱାରା କି ହାଇପର ଟେନସନ୍, ଉଚ୍ଚ ରକ୍ତଚାପ ମଧ୍ୟ ହେଇଥାଏ। ଏବଂ ଏଇ ଆଥେରୋସ୍କ୍ଲେରୋସିସ୍ ଦ୍ୱାରା ହୃଦଆଘାତ, ଯେଉଁଟା ହାର୍ଟ ଆଟାକ୍ ଆମେ କହିଥାଏ ବା ମାୟୋକାର୍ଡିଆଲ ଇନଫାର୍କସନ୍ର ରିସ୍କ ବଢ଼ିଯାଇଥାଏ। ଏତଦ୍ ବ୍ୟତୀତ ଦେଖିବାକୁ ଗଲେ କ୍ରନ୍ସ ଡିଜିଜ୍ ଗୋଟେ ଅଛି, ଯେଉଁଟା ପେଟରେ ଘା ଭଳିଆ ବା ଅନ୍ତନାଡ଼ା ଯେଉଁଟା ଆମେ କହନ୍ତି, କ୍ରନ୍ସ ଡିଜିଜ୍ ମଧ୍ୟ ହେଇଥାଏ। ଏବଂ ଯେଉଁମାନେ ବିଡ଼ି, ସିଗାରେଟ୍ ବା ଗଞ୍ଜେଇ କିମ୍ବା ତମାଖୁ ସେବନ କରୁଛନ୍ତି, ସେମାନଙ୍କର ଡାଇବେଟିସ୍ ଯେଉଁ ଆଜିକାଲି ଦେଖାଗଲାଣି, ମଧୁମେହ ରୋଗ ମଧ୍ୟ 30ରୁ 40% ରିସ୍କ ଅଧିକା ବଢ଼ିଯାଇଥାଏ। ଏବଂ ପୁରୁଷମାନେ ଯେଉଁମାନେ ଟାଣୁଛନ୍ତି, ସେମାନଙ୍କର ପ୍ରଜନନ କ୍ଷମତା ବା ଇନଫର୍ଟିଲିଟିର ରିସ୍କ ଅଧିକା ଥାଏ। ଏବଂ ଯଦି ଜଣେ ମହିଳା ଟାଣୁଛି, ମହିଳା ଉପରେ ପୁରୁଷ ଅପେକ୍ଷା ତମାଖୁ ସେବନର କୁପ୍ରଭାବ ଅଧିକ ମାତ୍ରାରେ ପଡ଼ିଥାଏ। ଏବଂ ସେମାନଙ୍କର ଯେଉଁମାନେ ଗର୍ଭଧାରଣ କରିଥାନ୍ତି, ଯଦି ସେ ସମୟରେ ସେମାନେ ଜାରି ରଖନ୍ତି, ସେମାନଙ୍କର ଶିଶୁ ବିକଳାଙ୍ଗ ହେବା କିମ୍ବା ଅକାଳରେ ଗର୍ଭପାତ ହେବା କିମ୍ବା ଶିଶୁର ଓଜନ କମ୍ ହେବା, ଏଇସବୁ ରୋଗ ବା ଆମ ଶରୀର ଉପରେ କୁପ୍ରଭାବ ସବୁ ପଡ଼ିଥାଏ। ଆଉ ଯଦି ଆମେ କର୍କଟ କରିବା କଥା ଦେଖିବା, ଆମ ଶରୀରରେ ପ୍ରାୟ 14 ପ୍ରକାର କର୍କଟ ଏଇ ତମାଖୁ ଜନିତ ହେଇଥାଏ। ଆମେ ମୁଖ ଗହ୍ୱରଠୁ ଆରମ୍ଭ କରି ଗ୍ରସନୀ, ଫୁସଫୁସ କର୍କଟ ବା ଲଙ୍ଗ କ୍ୟାନ୍ସର, ଯେଉଁଟାକି ପ୍ରାୟ 90ରୁ 95% କ୍ଷେତ୍ରରେ ସ୍ମୋକିଂ ଦ୍ୱାରା ରିଲେଟେଡ୍ ହେଇଥାଏ। ଏତଦ୍ ବ୍ୟତୀତ ଫୁସଫୁସ ପରେ ଆମେ ଯଦି ଦେଖିବା ପାକସ୍ଥଳୀ, ଇସୋଫାଜିଆଲ କ୍ୟାନ୍ସର, କିଡ଼ନୀ କ୍ୟାନ୍ସର ବା ବୃକକ କ୍ୟାନ୍ସର, ଯକୃତ କର୍କଟ, ସର୍ଭାଇକାଲ କ୍ୟାନ୍ସର ବା ଜରାୟୁଗ୍ରୀବା କର୍କଟ, କଲୋନ କ୍ୟାନ୍ସର ବା ବୃହଦନ୍ତ୍ର କର୍କଟ, ମୂତ୍ରାଶୟ ବା ବ୍ଲାଡର କ୍ୟାନ୍ସର, ଏସବୁ କର୍କଟ ମାନ, ପାନକ୍ରିଆଟିକ୍ କ୍ୟାନ୍ସର ବା ଅଗ୍ନାଶୟ କର୍କଟ, ଏସବୁ କର୍କଟ ମାନ ଏହି ତମାଖୁ ସେବନ ଦ୍ୱାରା ହେଇଥାଏ।
ବ୍ଲାଡର କ୍ୟାନ୍ସର। ଏଇଠି ଆମେ ଦେଖୁଛେ ଯେ ଏଇ ଯେଉଁ ତମାଖୁ ବିରୁଦ୍ଧରେ ସଚେତନତା ସୃଷ୍ଟି କରିବା ପାଇଁ କେବଳ ଯେ ସରକାରୀ ସ୍ତରରେ ନୁହେଁ, ବେସରକାରୀ ସ୍ତରରେ ମଧ୍ୟ ଅନେକ ଉଦ୍ୟମ ହେଉଛି। ତା ସତ୍ତ୍ୱେ ବି ସେଇଟା ଯେତିକି ପରିମାଣରେ ପ୍ରଭାବ ସୃଷ୍ଟି କରିପାରିବା କଥା, ବୋଧହୁଏ ସେଇଟା ନ କରିପାରିବାର ଗୋଟେ ମୁଖ୍ୟ କାରଣ ହେଉଛି, ଅନେକ ସମୟରେ ଲୋକ ଭାବୁଛନ୍ତି ତାଙ୍କ ସାହି ପଡ଼ିଶା ଆଖ ପରିବେଶରେ ଏଭଳି ଲୋକମାନେ ଅଛନ୍ତି ଯେଉଁମାନେ 20 ବର୍ଷ 25 ବର୍ଷ ଧରି ଗୁଟକା ବା ପାନ ଖାଉଛନ୍ତି ବା ବିଡ଼ି ବା ସିଗାରେଟ୍ ଟାଣୁଛନ୍ତି ଏବଂ ସେମାନେ ଗୋଟେ ଭଲ ବାହାନା ନେଉଛନ୍ତି ଯେ ସେ ଲୋକର ତ କିଛି ଏତେ ବର୍ଷ ହେଲାଣି ସେବନ କରୁଛି, ତାର କିଛି କ୍ଷତି ହେଉନି, ତାହେଲେ ମୋ ପାଇଁ ସେଇଟା କାହିଁକି ପ୍ରଯୁଜ୍ୟ ହେବ? ତ ଏଇ ଯେଉଁ ଗୋଟେ ମାନସିକ ବିକୃତି ଆମେ ଯାହାକୁ କହିପାରେ ମେଡ଼ିକାଲ ସାଇନ୍ସ ଟର୍ମସରେ, ତ ତାକୁ କିଭଳି ଭାବରେ ଗୋଟେ ସଫଳତାର ସହିତ ମୁକାବିଲା କରାଯାଇପାରିବ?
ଏଇଟା ଗୋଟେ ବହୁତ ବଡ଼ କାରଣ। ଆପଣ ଯେଉଁଟା କହିଲେ ସାର୍, ସେଇଟା ହେଉଛି ଗୋଟେ ବହୁତ ବଡ଼ କାରଣ, ଯେଉଁଟାକି ଗାଁ ଗହଳିରେ ମାନେ ବିଶେଷ କରି ରୁରାଲ ଏରିଆରେ ଲୋକମାନେ, ଯେହେତୁ ପ୍ରାୟ ଆମ ରୁରାଲ ଏରିଆରେ ଓଡ଼ିଶାରେ ପ୍ରାୟ 65ରୁ 70% ଲୋକ କିଛି ନା କିଛି ତମାଖୁ ବ୍ୟବହାର କରିଥାନ୍ତି। ତେଣୁ ଯଦି ଆମେ ଦେଖିବା, ଆଗରୁ ବହୁ ଲୋକମାନେ ବହୁତ ପାନ ଭିତରେ ସେ ଗୁଆ ଗୁଣ୍ଡି, ଚୂନ ଏଇଗୁଡ଼ା ସବୁ ବ୍ୟବହାର କରାହେଉଥିଲା। ତେଣୁ ଆମେ ଦେଖିଛେ, ମୁଁ ଏଇଠି ମୁଁ ଦର୍ଶକ ବନ୍ଧୁମାନଙ୍କୁ କହି ରଖିବି, ଯଦି ଜଣେ ପାନ ବା ଗୁଣ୍ଡି ଯାହା ବି ଗୁଟଖା କି ତମାଖୁ ସେବନ କରୁଛି, ତାର ଯେଉଁ ରିସ୍କ, କର୍କଟ ରିସ୍କ ବା କୌଣସି ରୋଗର ରିସ୍କ ଯେତିକି ହେଇଥାଏ, ସପୋଜ ଆମେ ଯଦି କ୍ୟାନ୍ସର ଦେଖିବା, ଯଦି 100 ଜଣଙ୍କରେ ଯେଉଁମାନେ ତମାଖୁ ସେବନ କରୁଛନ୍ତି ସେମାନଙ୍କର 5 ଜଣଙ୍କର ହୁଏ, ଯେଉଁମାନେ ସେବନ କରୁନାହାନ୍ତି ସେମାନଙ୍କର ରେୟାରଲି ଜଣଙ୍କର ହେଇଥାଏ। ତେଣୁ ରିସ୍କ ପ୍ରାୟ 5ରୁ 10 ଗୁଣ ବଢ଼ିଯାଇଥାଏ। ତେଣୁ ସେ ଦେଖନ୍ତୁ, ଜଣେ ତମାଖୁ ସେବନ କରୁଛି ଯେ ତାକୁ କ୍ୟାନ୍ସର ହେବ ସେମିତି କିଛି ନାହିଁ। ଆମେ 100 ଜଣ ତମାଖୁ ସେବନ କଲେ ତା ଦେହରୁ 3ରୁ 5 ଜଣଙ୍କୁ କର୍କଟ ହେଇଥାଏ।
ଜଣଙ୍କୁ ହବାର।
ତେଣୁ ସେଇ ଯେଉଁ ଧାରଣାଟା ଲୋକମାନଙ୍କ ରହିଯାଇଛି ଯେ ବହୁତ ଲୋକ ଆମ ଗାଁରେ ତ ସମସ୍ତେ ତ ବିଡ଼ି, ସିଗାରେଟ୍, ଗଞ୍ଜେଇ, ପାନ, ଗୁଟଖା ସମସ୍ତେ ଖାଉଛନ୍ତି, କାହାକୁ କହୁନି, ମୁଁ ତେଣୁ ଖାଇବି କାହିଁ, ମୋର ନ ହେବାର ଚାନ୍ସ ଅଧିକା। ତେଣୁ ଦର୍ଶକ ବନ୍ଧୁମାନେ ମନେ ରଖନ୍ତୁ ଯେ ଆମର ଯେଉଁ ରିସ୍କ, ଆପଣ ତମାଖୁ ଯେତେ ଅଧିକ ସମୟ ଧରି ଆଉ ଯେତେ ଅଧିକ ପରିମାଣର ସେବନ କରିବେ, ଆପଣଙ୍କ ରିସ୍କଟା ସେତେ ଅଧିକା ବା ବଢ଼ିଯାଏ। ତେଣୁ ରିସ୍କ ସବୁବେଳେ ଅଧିକା ହେଇଥାଏ, ସେ 5-10 ଗୁଣ ହଉ ବି, ତେଣୁ ରିସ୍କ ଅଧିକା ହେଇଥାଏ। ତେଣୁ ଆପଣମାନେ ଯଦି ତମାଖୁ ସେବନ କରୁଛନ୍ତି, ଯଥାଶୀଘ୍ର ବର୍ଜନ କରନ୍ତୁ।
ଏଇଠି ଆମେ ପ୍ରତ୍ୟେକ ତମାଖୁ ସେବନ କରୁଥିବା ବ୍ୟକ୍ତି, ସେ ଧୂମପାନ ଆକାରରେ ହେଉ ବା ଚୋବେଇଥିବା ଆକାରରେ ହେଉ, ତାଙ୍କୁ ଗୋଟେ କେଉଁ ପ୍ରକାରର ଗୋଟେ ବାର୍ତ୍ତା ଦେବା ପାଇଁ ଚାହିଁବା ଯେ ଯଦି ତାଙ୍କର କ'ଣ କ'ଣ ପ୍ରାଥମିକ ଅସୁବିଧା ହୁଏ ବା ପ୍ରାଥମିକ ଲକ୍ଷଣ ହୁଏ, ସେମାନେ କାଳ ବିଳମ୍ବ ନ କରି ଯେତେ ଶୀଘ୍ର ଡାକ୍ତରଙ୍କ ପରାମର୍ଶ ନେବା କଥା। କାହିଁକିନା ଯେମିତି ଆପଣ କହୁଥିଲେ ଯେ କେତେ ଗୁଡ଼ିଏ ପ୍ରି କ୍ୟାନ୍ସରସ୍ ଲିଜନ୍ ରହିଛି, ଯଦି ସଠିକ୍ ସମୟରେ ସେଗୁଡ଼ିକୁ ଆମେ ଧରି ନେଇପାରିବା ତାହେଲେ ନିଶ୍ଚିତ ଭାବେ ତାଙ୍କୁ ଗୋଟେ ସଫଳତାର ସହିତ ଚିକିତ୍ସା ଦେଇପାରିବା। ତ ସେଇ ଲକ୍ଷଣ ଗୁଡ଼ିକ କ'ଣ କ'ଣ?
ତମାଖୁ ସେବନ ଯେଉଁ ବହୁତ ଲୋକମାନେ ଯେଉଁମାନେ ତମାଖୁ ସେବନ କରନ୍ତି, ପ୍ରାୟ 60ରୁ 70% ରୋଗୀ ସେମାନେ ତମାଖୁ ବର୍ଜନ କରିଥାନ୍ତି ଏବଂ ତାପରେ ବ୍ୟବହାର କରିଥାନ୍ତି। ଏବଂ 90% ରୋଗୀ ସେମାନେ ଯେଉଁମାନେ ତମାଖୁ ସେବନ କରୁଛନ୍ତି ଲୋକମାନେ, ସେମାନେ ଭାବନ୍ତି ଯେ ଆମେ ଛାଡ଼ିବୁ, କିନ୍ତୁ ଛାଡ଼ିପାରନ୍ତି ନାହିଁ। ତେଣୁ ଏ ଦେଖାଯାଇଛି ଜଣେ ଯଦି ସ୍ୱାସ୍ଥ୍ୟ ବିଶେଷଜ୍ଞ ହେଉ ଜଣେ ବା ଡାକ୍ତର ହୁଅନ୍ତୁ, ସେ ଯଦି ଜଣେ ରୋଗୀଙ୍କୁ ତମାଖୁ ସେବନରେ ସାହାଯ୍ୟ କରନ୍ତି, ତାହେଲେ ତମାଖୁ ଛାଡ଼ିବାର ଚାନ୍ସ ପ୍ରାୟ 5 ଗୁଣ ଅଧିକା ହେଇଥାଏ। ତେଣୁ ଜଣେ ଲୋକ ଯଦି ନିଜେ ନିଜେ ଛାଡ଼ିବାକୁ ଚାହୁଁଛି, ସେ ପୁଣି ଆଉ ଥରେ ଟାଣିବା ପାଇଁ ବା ସେଇଟା ସେବନ କରିବା ପାଇଁ ଇଏ କରିଥାଏ, ଚେଷ୍ଟା କରିଥାଏ। କାହିଁକିନା ଆମ ଯେଉଁ ତମାଖୁରେ ଗୋଟେ ଜିନିଷ ଅଛି ନିକୋଟିନ୍, ଯେଉଁଟାକି ଆମର ଆଡ଼ିକ୍ସନ୍ ବା ହାବିଟ୍କୁ ଇଏ କରିଥାଏ। କାହିଁକିନା ଯଦି ଜଣେ ରୋଗୀ ବହୁତ ଦିନ ଧରି ତମାଖୁ ବ୍ୟବହାର କରିଥାଏ, ତାହେଲେ ତାର ସେ ଛାଡ଼ିଲା ପରେ ୱିଡ୍ରଲ୍ ଇଫେକ୍ଟ ହେଇଥାଏ ଏବଂ ସେ ୱିଡ୍ରଲ୍ ଇଫେକ୍ଟ ଦ୍ୱାରା ତାକୁ ତାର ନିଦ ହେଇନଥାଏ, ଚିଡ଼ଚିଡ଼ା ଲାଗିଥାଏ, ତାର ପଲ୍ସ ରେଟ୍ ବହୁତ ବଢ଼ିଯାଇଥାଏ ଏବଂ ଇରିଟାବିଲିଟି ଯେଉଁଟା କୁହନ୍ତି ହେଇଥାଏ। ତେଣୁ ତାକୁ କୌଣସି ରୂପେ ଭଲ ଲାଗିନଥାଏ। ଆଉ ଯେତେବେଳେ ସେ ପୁଣି ଆଉ ଥରେ ତମାଖୁ ବ୍ୟବହାର କରିଥାଏ, ତାକୁ ଭଲ ଲାଗିଥାଏ। ତେଣୁ ଏଇସବୁ ସିମ୍ପଟମ୍ ଗୁଡ଼ା ତାକୁ କୁହନ୍ତି ୱିଡ୍ରାଲ୍ ସିମ୍ପଟମ୍ସ। ତେଣୁ ଜଣେ ଡାକ୍ତରଙ୍କ ସାହାଯ୍ୟରେ ଜଣେ ଯଦି ତମାଖୁ ଛାଡ଼ିବାକୁ ଚେଷ୍ଟା କରିବେ, ଆମର ଅଛି ବହୁତ କିଛି ନିଶା ନିବାରଣ କେନ୍ଦ୍ର ଯେଉଁ ତମାଖୁ ସେବନ ଛାଡ଼ିବା ପାଇଁ ବି, ଏବଂ ଆଜିକାଲି ବହୁତ କିଛି ଔଷଧୀୟ ପ୍ରଣାଳୀ ବି ବାହାରିଲାଣି, ଯେମିତି ନିକୋଟିନ୍ ଗମ୍ସ, ପ୍ୟାଚେସ୍, କିମ୍ବା ଏବେ ସବୁ ବୁପ୍ରୋପିଅନ୍ ଗୋଟେ ଅଛି, ଭ୍ୟାରେନିସିକ୍ଲିନ୍, ଏଗୁଡ଼ା ସବୁ ଯେଉଁ ଔଷଧୀୟ ପ୍ରଣାଳୀ ଆସିଲାଣି, ତା ଦ୍ୱାରା ମଧ୍ୟ ଆମେ ଯେଉଁ ଲୋକମାନେ ତମାଖୁ ଛାଡ଼ିବାକୁ ଚାହାନ୍ତି ସେମାନଙ୍କୁ ଆମେ ତାଙ୍କୁ ସାହାଯ୍ୟ କରିଥାଉ କେଉଁ ଉପାୟରେ ଛାଡ଼ିବେ। ଏବଂ ଏହା ବ୍ୟତୀତ କାଉନସେଲିଂ, ତମାଖୁ ସେବନ କରିବା ଛାଡ଼ିବାର ଗୋଟେ ସବୁଠୁ ଇମ୍ପୋର୍ଟାଣ୍ଟ ପ୍ରୋସେସ୍ ବା ପ୍ରୋସିଜିଓର ହେଲା କାଉନସେଲିଂ। ଗୋଟେ ରୋଗୀକୁ ବା ଜଣେ ଲୋକ ଯଦି ତମାଖୁ ସେବନ କରୁଛି, ତାଙ୍କୁ ଆମେ ଗୋଟେ ସେସନ୍ ଥାଏ କାଉନସେଲିଂ, ଏବଂ ସେ କାଉନସେଲିଂ ଦ୍ୱାରା ଆମେ ତାଙ୍କୁ ବୁଝେଇଥାଉ ତମାଖୁ ଟାଣିଲେ, ସେବନ କଲେ କ'ଣ କ'ଣ କୁପ୍ରଭାବ, ଆପଣ ଟାଣିଲେ ଏହାର ଆପଣଙ୍କର ବୟସ କେତେ କମିଯାଉଛି ବା ହାନି ହେଉଛି। ତେଣୁ ଏଇସବୁ ତାଙ୍କୁ କିଛି ସଚେତନ କରିବାଟା ବହୁତ ଇମ୍ପୋର୍ଟାଣ୍ଟ କାଉନସେଲିଂ ଦ୍ୱାରା, ଯାହାଦ୍ୱାରା କି ସେମାନେ ବେଶୀ ମାତ୍ରାରେ ଏଇ ତମାଖୁ ସେବନ ଛାଡ଼ିପାରିବେ।
ଏଇଠି ଆମେ ତାଙ୍କୁ ଏଭଳି କିଛି ବାର୍ତ୍ତା ଦେଇପାରିବା କି ଯେ ଯଦି ଆପଣଙ୍କର ଏଭଳିଆ କିଛି ଗୋଟେ ଲକ୍ଷଣ ହେଉଛି, ତାହେଲେ ଆପଣଙ୍କର କର୍କଟ ହେବାର ସମ୍ଭାବନା ଅଧିକା ରହିଛି, ତେଣୁ ଆପଣ ଯେତେ ଶୀଘ୍ର ଛାଡ଼ିବା ପାଇଁ?
ନିଶ୍ଚିତ ଭାବେ ଯେଉଁମାନେ ତମାଖୁ ସେବନ କରୁଛନ୍ତି, ଆମେ ଯେମିତି କହିଲେ ମୁଖ ଗହ୍ୱର କର୍କଟ, ତା ପୂର୍ବରୁ ସେମାନଙ୍କର ଏଇ ଯେଉଁ ଲିକୋପ୍ଲାକିଆ ବା ଧଳା ଧଳା ପ୍ୟାଚେସ୍ ହେଇଥାଏ, ଏରିଥ୍ରୋପ୍ଲାକିଆ କିମ୍ବା ଓରାଲ ସବମ୍ୟୁକୋସାଲ ଫାଇବ୍ରୋସିସ୍। ଆପଣ ଦେଖିଥିବେ ଯେଉଁମାନେ ତମାଖୁ ସେବନ କରୁଛନ୍ତି, ବିଶେଷ କରି ଗୁଟଖା କିମ୍ବା ପାନ, ସେମାନଙ୍କର ପାଟି ଆଉ ଖୋଲି ନଥାଏ, ଦି ଆଙ୍ଗୁଳି ପଶି ନଥାଏ। ସେଇଟା କ'ଣ କି ଆମର ଯେଉଁ ମ୍ୟୁକସ୍ ମେମ୍ବ୍ରେନ୍ ମୁଖ ଗହ୍ୱରରେ ଥାଏ, ସେଇଟା ଫାଇବ୍ରୋସିସ୍ ହେଇଯାଏ, ତାକୁ କୁହନ୍ତି ଓରାଲ ସବମ୍ୟୁକୋସାଲ ଫାଇବ୍ରୋସିସ୍। ଏଗୁଡ଼ାକ ହେଉଛି ପ୍ରି କ୍ୟାନ୍ସରସ୍ ଲେଜନ୍, ଯେଉଁମାନେ ଚୁଇଂ ଫର୍ମ ଅଫ୍ ଟବାକୋ ବା ଚୋବେଇକି ଖାଉଛନ୍ତି। ଯେଉଁମାନେ ସ୍ମୋକିଂ ଫର୍ମ ଟାଣୁଛନ୍ତି, ସେମାନଙ୍କର ଲମ୍ବା ସମୟ ଧରି କାଶ କିମ୍ବା କଫ ଆସିବା, କଫରେ ରକ୍ତ ଆସିବା, କିମ୍ବା ଧଇଁସଇଁ ଲାଗିବା, ଛାତି ଯନ୍ତ୍ରଣା ହେବା, ସ୍ୱର ପରିବର୍ତ୍ତନ ହେବା, ଏସବୁ ଯଦି ହେଲା ତାହେଲେ ୟା ଦ୍ୱାରା ଆମେ ଫୁସଫୁସ କର୍କଟ ଭାବିଥାଉ କିମ୍ବା ଗଳା କର୍କଟ ବା ଏସବୁ ଭାବିଥାଉ। କିମ୍ବା ଜଣଙ୍କର ଯଦି ବାନ୍ତି ହେଉଛି, ପେଟ କଷ୍ଟ ହେଉଛି, କଳା ଝାଡ଼ା ହେଉଛି, ସେ କ୍ଷେତ୍ରରେ ଆମେ ପାକସ୍ଥଳୀ କିମ୍ବା ଇସୋଫାଜିଆଲ କର୍କଟ ଭାବିଥାଉ। କଲନ୍ କ୍ୟାନ୍ସର ହେଲେ ସେମିତି କୋଷ୍ଠକାଠିନ୍ୟ, ମାନେ କୋଷ୍ଠକାଠିନ୍ୟ, କନଷ୍ଟିପେସନ୍ କିମ୍ବା ଲୁଜ୍ ମୋସନ୍ ବା ଡାଇରିଆ ହେଇଥାଏ, ପେଟ ଯନ୍ତ୍ରଣା ହେଇଥାଏ, ଝାଡ଼ାରେ ରକ୍ତ ଆସିବା। ତେଣୁ ଏସବୁ ବିଭିନ୍ନ ଅଙ୍ଗ ପ୍ରତ୍ୟଙ୍ଗ କେଉଁଠି କ'ଣ ହେଇଛି ଆମେ ଜାଣିଥାଉ, ସେଇ ଅନୁସାରେ ଲକ୍ଷଣ ପ୍ରକାଶ ପାଇଥାଏ। ତେଣୁ ଯଦି ବି କୌଣସି ଭାଇ ଭଉଣୀମାନେ ଆପଣ ତମାଖୁ ସେବନ କରୁଛନ୍ତି, ଏଇଭଳି କୌଣସି ଲକ୍ଷଣ ଆପଣ ଦେଖୁଛନ୍ତି, ଆଉ ଯେହେତୁ ଆମ ଓଡ଼ିଶାରେ ବହୁଳ ମାତ୍ରାରେ oral form of tobacco, chewing form of tobacco ଯେଉଁଟା ସେମାନେ, ତେଣୁ ଆପଣ ଏଇଟା ଗୋଟେ ଜିନିଷ ଆପଣ ଛାଡ଼ିପାରିବେ। ଏବଂ ଦେଖାଯାଇଛି ଆମ ଭାରତ ତଥା ଓଡ଼ିଶାରେ 30ରୁ 40% କର୍କଟ କେବଳ ତମାଖୁ ଜନିତ ହେଇଥାଏ। ଏବଂ ଆମ ଦେଶରେ ଯେହେତୁ 65ରୁ 70%, ଆମ ରାଜ୍ୟ କଥା ଯଦି କହିବା, 65% ଲୋକ କିଛି ନା କିଛି ତମାଖୁ ବ୍ୟବହାର କରିଥାନ୍ତି। ଏବଂ ସ୍ମୋକିଂ ଫର୍ମ ଦେଖିବାକୁ ଗଲେ 48% ପୁରୁଷ ଏବଂ 21% ନାରୀମାନେ ସ୍ମୋକିଂ ଫର୍ମ ଅଫ୍ ଟବାକୋ, ଯେଉଁଟା ତମାଖୁ ବ୍ୟବହାର କରିଥାନ୍ତି। ତେଣୁ ଏଇସବୁ ଟାଣିବା ଦ୍ୱାରା ଆପଣଙ୍କର, ମୁଁ ଯାହା ଆମେ ଆଗରୁ ଟିକେ କହିସାରିଛୁ, ଶରୀରରେ କ'ଣ କ'ଣ କୁପ୍ରଭାବ ପକାଏ। ତେଣୁ ସେ ସବୁ ଜିନିଷ ଆପଣ ଯଦି ତମାଖୁ ଧୀରେ ଧୀରେ ଛାଡ଼ିବେ ଏବଂ ଯେତେ ସମୟ ଗଡ଼ି ଚାଲିବ, ତାର କୁପ୍ରଭାବ ଆପଣଙ୍କ ଶରୀରରୁ ଧୀରେ ଧୀରେ କମି ଚାଲିବ। ଏବଂ ପ୍ରାୟ 10 ବର୍ଷ ପରେ ଦେଖାଯାଇଛି, 10 ବର୍ଷ ପରେ ଜଣେ ନର୍ମାଲ ଲୋକର ଯାହା ରିସ୍କ ଥାଏ ଏବଂ ଜଣେ ତମାଖୁ ଛାଡ଼ିଥିବା ଲୋକର ରିସ୍କ ଅଲମୋଷ୍ଟ ସେମ୍ ହେଇଥାଏ। ତେଣୁ ଆପଣ ଯଥାଶୀଘ୍ର ତମାଖୁ ବର୍ଜନ କରନ୍ତୁ।
ଏଇଠି ଆମେ ମଧ୍ୟ ଲୋକଙ୍କୁ ସଚେତନ କରାଇଦେବା କଥା, ଯେଉଁମାନେ ସୁସ୍ଥ ଲୋକ ଏବେ ଅଛନ୍ତି ସେମାନେ ତମାଖୁ ତ ସେବନ ବର୍ଜନ କରିବେ, କିନ୍ତୁ ଯେଉଁମାନେ ସୁସ୍ଥ ନାହାନ୍ତି ବା ଅସୁସ୍ଥ ଅଛନ୍ତି, ତା ଅର୍ଥ ହେଉଛି ସେମାନେ ଅନ୍ୟ କୌଣସି ପ୍ରକାର ରୋଗରେ ପୀଡ଼ିତ ଅଛନ୍ତି, ଯେମିତି ଆମେ ଅଦର କୋମର୍ବିଡ଼ିଟିଜ୍ କଥା କହୁଥାଏ, ସେମାନେ ତମାଖୁ ସେବନ ଏକରେ ଆରମ୍ଭ କରିବା ବା ଯଦି ଆଗରୁ ତମାଖୁ ସେବନ କରୁଛନ୍ତି, ଏବେ ତମାଖୁ ସେବନ ଦ୍ୱାରା ସେମାନେ କିଭଳି ଅଧିକ ପରିମାଣରେ କ୍ଷତିର ସାମ୍ନା କରିବେ, ସେ ସମ୍ବନ୍ଧରେ ମଧ୍ୟ ଆମେ ଗୋଟେ ସଚେତନର ବାର୍ତ୍ତା ଦେବା ଜରୁରୀ।
ହଁ, ନିଶ୍ଚିତ ଭାବେ। ଯେଉଁମାନଙ୍କର କିଛି କୋମର୍ବିଡ଼ିଟି, ଯେମିତିକି ଆମେ ଦେଖିବା ଯେଉଁମାନଙ୍କର ଶ୍ୱାସ ରୋଗ ଅଛି, ତାପରେ ଜଣେ ବିଡ଼ି, ସିଗାରେଟ୍, ଗଞ୍ଜେଇ ଟାଣୁଛି, ତେଣୁ ସେମାନଙ୍କର ଶ୍ୱାସ ରୋଗର ଯେଉଁ ଆକ୍ୟୁଟ୍ ଏକ୍ଜାସରବେସନ୍ ସହିତ କର୍କଟର ରିସ୍କ ବଢ଼ିଯାଇଥାଏ। ତେଣୁ ଯେଉଁମାନେ ଅଲରେଡ଼ି କୌଣସି କୋମର୍ବିଡ଼ିଟିରେ ଆକ୍ରାନ୍ତ ଅଛନ୍ତି ଏବଂ ତା ଉପରେ ସେ ତମାଖୁ ସେବନ କରୁଛନ୍ତି ଏବଂ ସେ ଅଙ୍ଗ ଉପରେ ଯଦି ତମାଖୁର ପ୍ରଭାବ ଥାଏ, ତେଣୁ ତାଙ୍କର ତ ମାନେ ସିଚୁଏସନ୍ ଭୟାବହ ଯେଉଁଟା କୁହନ୍ତି, ସେଇଟା ବେଶୀ ଡେଞ୍ଜରସ୍ ହେଇଥାଏ। ଏବଂ ଏତଦ୍ ବ୍ୟତୀତ ଫର୍ ଏକ୍ଜାମ୍ପଲ୍ ଯେଉଁମାନଙ୍କର ଉଚ୍ଚ ରକ୍ତଚାପ ଅଛି, ଆମେ ଜାଣିଛେ ସ୍ମୋକିଂ ବା ଧୂମ୍ରପାନ ଉଚ୍ଚ ରକ୍ତଚାପ କରାଏ ଏବଂ ଯେଉଁମାନଙ୍କ ଅଲରେଡ଼ି ଉଚ୍ଚ ରକ୍ତଚାପ ଅଛି, ଯଦି ସେମାନେ ଏ ତମାଖୁ ସେବନ ଜାରି ରଖିବେ, ସେମାନଙ୍କର ଉଚ୍ଚ ରକ୍ତଚାପ ଦ୍ୱାରା ଯେମିତି ହାର୍ଟ ଆଟାକ୍ ବା ଆମେ କହୁଥିଲେ ହୃଦରୋଗର ସମସ୍ୟା ବଢ଼ିଥାଏ ଏବଂ ମାୟୋକାର୍ଡ଼ିଆଲ ଇନଫାର୍କସନ୍ ସହିତ ବ୍ରେନ୍ରେ ଷ୍ଟ୍ରୋକ୍ ହେଇଥାଏ, ରକ୍ତନଳୀ ଫାଟି ଯାଇଥାଏ, ସେଥିରେ କ'ଣ କି ବ୍ରେନ୍ ହାମରେଜ୍ ହୁଏ। ଏବଂ ତା ଏତଦ୍ ବ୍ୟତୀତ ଯେଉଁମାନଙ୍କର ଅଲରେଡ଼ି ହାର୍ଟ ପ୍ରୋବ୍ଲେମ୍ ଅଛି, ଯେଉଁମାନଙ୍କର ହାର୍ଟ ପ୍ରୋବ୍ଲେମ୍ ଅଛି ସେ କିମ୍ବା କୌଣସି ଭାସ୍କୁଲାର ଡିଜିଜ୍ ଅଛି, ଆମେ ଜାଣିଛେ ଏଥିରେ ଆଥେରୋସ୍କ୍ଲେରୋସିସ୍ ହୁଏ, ହାର୍ଟ ଉପରେ ହାର୍ଟ ରକ୍ତନଳୀ ମଧ୍ୟ ବନ୍ଦ ହୁଏ। ତେଣୁ ସେମାନଙ୍କର ତ ଯଦି କମ୍ ମାତ୍ରାରେ ବି ଧୂମ୍ରପାନ କରୁଛନ୍ତି, ତାର ହାର୍ଟ ଉପରେ କୁପ୍ରଭାବ ପଡ଼ିଥାଏ। ତେଣୁ ସେମାନଙ୍କର ଏଇ ଯେଉଁ ହୃଦଜନିତ ରୋଗ ସମସ୍ୟା ଅଧିକ ମାତ୍ରାରେ ବଢ଼ିଯାଇଥାଏ। ତେଣୁ ଏଇ ତମାଖୁ ସେବନ ଦ୍ୱାରା ଯେଉଁମାନଙ୍କର କିଛି କୋମର୍ବିଡ଼ିଟି ଅଛି, ସେମାନେ କମ୍ ମାତ୍ରାରେ ଟାଣିଲେ ମଧ୍ୟ ସେମାନଙ୍କର କୁପ୍ରଭାବ ଅଧିକ ମାତ୍ରାରେ ହେଇଥାଏ। ତେଣୁ ସେମାନଙ୍କ ପାଇଁ ଅଧିକ ସତର୍କତା ଅବଲମ୍ବନ କରିବା ଦରକାର।
ଏଇଠି ଆମେ ଦେଖୁଛେ ଯେ ଯେକୌଣସି ସମାଜରେ, କେବଳ ଭାରତରେ ନୁହେଁ, ସମଗ୍ର ପୃଥିବୀରେ ସାଧାରଣତଃ ଲୋକମାନେ ପ୍ରଥମ ଥର ପାଇଁ ତାଙ୍କର ତମାଖୁ ସେବନର ଯେଉଁ ଗୋଟେ ଏକ୍ସପିରିଏନ୍ସଟା, ସେଇଟା ଅତି ଯୁବକ ଅବସ୍ଥାରେ, ଅନେକ ଲୋକ ସ୍କୁଲରେ ଥିବା ଅବସ୍ଥାରେ ବା କଲେଜରେ ଥିବା ଅବସ୍ଥାରେ ହିଁ ଏଇ ଯେଉଁ ପ୍ରକାରର ରିସ୍କ ଟେକିଂ ବିହେଭିଅର ପ୍ରଥମେ ଟେଷ୍ଟ କରିଥାନ୍ତି। ତ ଆମେ ସେଇ ଯୁବାବସ୍ଥାରେ ହିଁ ଏଇ ତମାଖୁର ଯେଉଁ ସେବନଟା ଆରମ୍ଭ କରୁଥାନ୍ତି ଯେତେବେଳେ, ଯଦି ସେତେବେଳେ ହିଁ ସଫଳତାର ସହିତ ତାକୁ ଅଟକେଇ ଦିଆଯାଇପାରିବ, ତାହେଲେ ଏଇଟା ନିଶ୍ଚିତ ଭାବେ ବହୁତ ସଫଳ ହେଇପାରିବ। ତ ସେଥିପାଇଁ ଯୁବକଙ୍କୁ ନିର୍ଦ୍ଦିଷ୍ଟ ଏଇ ଅବସ୍ଥାରେ ତମାଖୁ ସେବନରୁ ନିବର୍ତ୍ତେଇବା ପାଇଁ ଆମେ କ'ଣ ଗୋଟେ ନିର୍ଦ୍ଦିଷ୍ଟ ବାର୍ତ୍ତା ଦେଇପାରିବା?
ଦେଖନ୍ତୁ, ଗୋଟେ ଯେଉଁ ପରିଗଣନା ବା ଯେଉଁ ଗୋଟେ ଷ୍ଟଡିରୁ ଦେଖାଯାଇଛି, ଆମ ଭାରତବର୍ଷରେ ଯେଉଁମାନେ 18 ବର୍ଷ ପୂର୍ବରୁ ଯୁବକ ଯୁବତୀମାନେ ବିଡ଼ି, ସିଗାରେଟ୍ ବା କୌଣସି ବି ତମାଖୁ ସେବନ ଆରମ୍ଭ କରୁଛନ୍ତି, ବୋଧହୁଏ ସେମାନେ ଲାଇଫ୍ ଟାଇମ୍ ପର୍ଯ୍ୟନ୍ତ ଜାରି ରଖିବେ।
ତମାଖୁ
ତେଣୁ ତା ସବୁଠୁ ବଡ଼ ପ୍ରୋବ୍ଲେମ୍ ହେଲା, ଯଦି ଯୁବକ ଅବସ୍ଥାରେ ବା 18 ବର୍ଷ ପୂର୍ବରୁ ତମାଖୁ ସେବନ କେଉଁମାନେ ଆରମ୍ଭ କରନ୍ତି, ସେମାନଙ୍କର ଜୀବନ ସାରା ବା ସେମାନଙ୍କୁ ତମାଖୁ ବର୍ଜନ କରିବା ବହୁତ ଡିଫିକଲ୍ଟ ହେଇଥାଏ। କିନ୍ତୁ ଜଣେ ଯଦି ୟଙ୍ଗ, ମାନେ 30-40 ବର୍ଷ ଟାଣୁଛି, ସେ ଶୀଘ୍ର ଛାଡ଼ିଦେବାର ଚାନ୍ସ ଥାଏ। କିନ୍ତୁ ଯୁବକ ଅବସ୍ଥାରେ ଯେଉଁମାନେ ଆରମ୍ଭ କରନ୍ତି, ସେମାନେ ବୋଧହୁଏ ଲାଇଫ୍ ଟାଇମ୍ ତାଙ୍କର ଏଇ ତମାଖୁ ସେବନ ଜାରି ରଖନ୍ତି। ଏଇଟା ଗୋଟେ ଆମର ପରୀକ୍ଷା ବା ଷ୍ଟଡିରୁ ଜଣାପଡ଼ିଛି ଆମ ଭାରତବର୍ଷରେ। ତେଣୁ ଏଇ ଯେଉଁ ତମାଖୁ ସେବନ ଯୁବକ ଅବସ୍ଥାରେ ବା ଆଡୋଲସେଣ୍ଟ ଏଜ୍ରେ ମୁଖ୍ୟତଃ ଯେଉଁ ଆରମ୍ଭ ହୋଇଥାଏ, ୟୁଜୁଆଲି ସେମାନେ ସାଙ୍ଗସାଥିମାନେ ଯେଉଁମାନେ ଜଣେ କିଏ ଟାଣୁଥିବ, ସେମାନେ ସେ ପ୍ରବର୍ତ୍ତାଇଥାଏ ତାଙ୍କର ସ୍କୁଲ ହଉ କି ଏଜୁକେସନାଲ ଇନଷ୍ଟିଚ୍ୟୁଟ୍ ହଉ, ହଷ୍ଟେଲ ହଉ କି।
କି କୌଣସି ସଂସ୍ଥା ହେଲା, ଯେଉଁ ଜାଗାରେ ସେମାନେ ଜଣେ ଦୁଇ ଜଣ ଯେଉଁମାନେ ଅନ୍ୟମାନଙ୍କୁ ପ୍ରବର୍ତ୍ତାଇକି ଷ୍ଟାର୍ଟ କରିଥାନ୍ତି ଏବଂ ତାପରେ ଅନ୍ୟମାନେ ଯଦି ସେଇ ତମାଖୁ ସେବନ ଧୀରେ ଧୀରେ ବ୍ୟବହାର କରିବା ଦ୍ୱାରା ତାଙ୍କର ଗୋଟେ ଆଡ଼ିକ୍ସନ୍, ଯେଉଁଟାକି ନିକୋଟିନ୍ ଯୋଗୁଁ ହେଇଥାଏ, ଆମେ କହିସାରିଛେ। ତେଣୁ ଧୀରେ ଧୀରେ ସେମାନେ ଏଇ ତମାଖୁ ଆରମ୍ଭ କରିଥାନ୍ତି। ଏବଂ ଆମ ଦେଶରେ ବହୁତ କିଛି ଏଇ ଯେଉଁ 2003 Tobacco Product Act ଗୋଟେ ପ୍ରଚଳିତ ହେଇଥିଲା, ଯେଉଁଥିରେ କି ସେଥିରେ ବହୁତ କିଛି ନିୟମାବଳୀ କରାଯାଇଥାଏ, ଯଦିଓ ବି ସେ ନିୟମାବଳୀକି ଆମେ କେହି ମାନୁନାହିଁ। ଯେମିତିକି କୌଣସି ସ୍କୁଲ ବା ଏଜୁକେସନାଲ ଇନଷ୍ଟିଚ୍ୟୁଟ୍ ଚାରିପାଖେ 100 ମିଟର ଭିତରେ କୌଣସି ତମାଖୁ ଜାତ ବିକ୍ରୟ କରାଯାଇପାରିବ ନାହିଁ, କିମ୍ବା କୌଣସି ପବ୍ଲିକ ପ୍ଲେସ୍, ସର୍ବସାଧାରଣ ଜାଗାରେ କେହି ତମାଖୁ ସେବନ କରିପାରିବେ ନାହିଁ, କିମ୍ବା ପ୍ରତ୍ୟକ୍ଷ ବା ପରୋକ୍ଷ ଭାବରେ ତମାଖୁ ବିକ୍ରୟ ନିଷେଧ, ଏସବୁ ନିୟମାବଳୀରେ ଥିଲା।
ଜିନିଷ ମିଳିବା
କିମ୍ବା ପ୍ରତ୍ୟେକ ତମାଖୁ ଜାତ ଦ୍ରବ୍ୟ ଉପରେ ତାର ସ୍ୱାସ୍ଥ୍ୟ ହାନିକାରକ ସଚେତନତା ଦର୍ଶାଇବା ନିହାତି ଆବଶ୍ୟକ। ଏବଂ ଏ ଯେଉଁ ତମାଖୁ ସେବନ, ତମାଖୁ ଜାତ ଦ୍ରବ୍ୟ ଉପରେ ତାର ପରସେଣ୍ଟେଜ କ'ଣ କ'ଣ ଟକ୍ସିକ୍ ସବଷ୍ଟାନ୍ସ ରହିଛି, ତାର ଏଇ ପରସେଣ୍ଟେଜ, ଯାହାଦ୍ୱାରା କି ଆମେ ଯଦି ଜଣେ ଲୋକ ବା ଯୁବକ ଜାଣିବ ଯେ ଏଇ ସବୁ ଟକ୍ସିକ୍ ସବଷ୍ଟାନ୍ସ ଅଛି, ଆମ ଶରୀର ଉପରେ କୁପ୍ରଭାବ ପଡ଼ିବ, ଏସବୁ ଗୋଟେ ନିୟମାବଳୀ ଅଛି। ଏବଂ ଯେଉଁ ଟେଲିଭିଜନ ମିଡ଼ିଆରେ ଆଡ଼ଭର୍ଟାଇଜମେଣ୍ଟ, ଯେଉଁଟା ସାର୍ ଆପଣ କହିସାରିଛନ୍ତି, ସେ ଆଡ଼ଭର୍ଟାଇଜମେଣ୍ଟ ଯଦିଓ ବି ବ୍ୟାନ୍ ଅଛି, କିନ୍ତୁ ଆଜିକାଲି ଖୁଲମ ଖୋଲା ଏଇଟା ଚାଲିଛି। ତେଣୁ ଏସବୁ ଜିନିଷ ଯଦିଓ ବି ଆମର ନିୟମାବଳୀ ଅଛି ଆମ ସମାଜରେ, କିନ୍ତୁ ଏଇ ନିୟମାବଳୀକୁ ବହୁତ କମ୍ ଲୋକ ମାନୁଛନ୍ତି। ଯଦି ବି ଏଇସବୁ ନିୟମାବଳୀ ଆମ ସରକାର ବା ଗଭର୍ଣ୍ଣମେଣ୍ଟ ଯଦି ଟିକେ ଷ୍ଟ୍ରିକ୍ଟଲି ଫଲୋ କରା ହୁଅନ୍ତା, ବୋଧ ହୁଏ ଆମେ ଏଇ ଯେଉଁ ତମାଖୁ ସେବନ ଯୁବକ ଅବସ୍ଥାରେ ସେମାନେ ଆରମ୍ଭ କରୁଛନ୍ତି, ଆମେ ତାର ମାତ୍ରା ବହୁତ କମେଇ ଦେଇପାରିବା।
କମେଇ ପାରନ୍ତେ। ତ ଏଇଠି ଆମେ ଦେଖୁଛେ ଆହୁରି ମଧ୍ୟ କେତେ ଗୁଡ଼ିଏ ଭ୍ରାନ୍ତ ଧାରଣା ଗାଁ ଗହଳିରେ ଲୋକମାନଙ୍କ ମନରେ ରହିଛି। ଯେମିତି ଲୋକମାନଙ୍କ ମନରେ ପ୍ରଚଳିତ ହେଇଛି, ଯେଉଁମାନେ ଗୁଟକା ଖାଉଛନ୍ତି ସେମାନେ ଗୁଟକା ଦ୍ୱାରା କେବଳ ଖରାପ ଜିନିଷଟା ପାଟିର ସଂସ୍ପର୍ଶରେ ଆଣୁଛନ୍ତି, କିନ୍ତୁ ଯଦି ଜର୍ଦାଟାକୁ ଆମେ ପାନ ଆଉ ଚୂନ ଆଉ ଗୁଆ ଭିତରେ ଦେଇ ଖୋଲିବୁ, ତାର ବିଷଟା ସେଥିରେ କଟିଯାଉଛି, ତେଣୁ ଆମକୁ ଅପେକ୍ଷାକୃତ କମ୍ କ୍ଷତି ହେବ। ଏଇଟା ଗୋଟେ ଦେଖିବେ ଗାଁ ଗହଳିରେ ଅନେକ ଜାଗାରେ ଯିଏ ପାନ ଦୋକାନୀ ସେ ଏ ବିଜ୍ଞ ପରାମର୍ଶ ଲୋକମାନଙ୍କୁ ଦେଉଛି ଏବଂ ଲୋକମାନେ ମଧ୍ୟ ଖୁସିରେ ସେ ପରାମର୍ଶ ନେଇକରି ବି ପାନ ଖାଇ ଚାଲିଛନ୍ତି। ତ ଏଇ ଯେଉଁ ଭ୍ରାନ୍ତ ଧାରଣାକୁ କିଭଳି ଭାବରେ ଆମେ ସଫଳତାର ସହିତ ଦୂରେଇ ପାରିବା?
ଏଇଟା ସାର୍ ତ ଗୋଟେ ଜିନିଷ ହେଲା ଯେ ପାନ ଆମେ ଖାଇଲେ କର୍କଟ ହେବନି କିମ୍ବା ଶରୀର ଉପରେ କୁପ୍ରଭାବ ପଡ଼ିବନି, ସେଇଟା ଭୁଲ। କାହିଁକିନା ଯେଉଁ ପାନ ଗୋଟେ ପତ୍ର ରହିଛି, ଏଇଟା କାର୍ସିନୋଜେନ୍, ମାନେ ଆର କିଛି କୁପ୍ରଭାବ ବେଶୀ କିଛି ନାହିଁ, ଯେହେତୁ ସେ ଗୋଟେ ଲିଫ୍ ପତ୍ର। କିନ୍ତୁ ତା ଭିତରେ ଯେଉଁ ରହିଛି, ଆପଣ ଦେଖନ୍ତୁ, ଚୂନ, ଗୁଆ, ଗୁଣ୍ଡି କିମ୍ବା ଅଲଗା ମସଲା, ସେଗୁଡ଼ା ସବୁ କର୍କଟକାରୀ ବା ଶରୀର ଉପରେ କୁପ୍ରଭାବ ପକାଇ ପାରିବେ। ତେଣୁ ପାନଟା ତ ଆମେ ଖାଲି ଜାକିକି ରଖନ୍ତିନି, ତାକୁ ପାନ ପୁରେଇଲା ମାନେ ଚୋବାନ୍ତି, ତେଣୁ ସେଇଟା ବି ଆମର ମୁଖ ଗହ୍ୱର ସଂସ୍ପର୍ଶରେ ଆସେ, ତେଣୁ ତା ଦ୍ୱାରା ବି କର୍କଟ ହେଇଥାଏ।
ଆସୁଛି
କିନ୍ତୁ ଯେଉଁ ଗୁଟଖାରେ ବା ଖଇନି ଯେଉଁଗୁଡ଼ାକ, ସେଇଟା ଟିକେ କ'ଣ ଡାଇରେକ୍ଟ ଏକ୍ସପୋଜର ହୁଏ, ତେଣୁ ଲୋକମାନଙ୍କର ଅତି ଶୀଘ୍ର ଯେଉଁମାନେ ପାଟିରେ ବେଳେବେଳେ ଆଗରୁ ଆମେ ଦେଖିଛେ ଗାଁରେ ଆମର ବୟସ୍କ ବୃଦ୍ଧ ବ୍ୟକ୍ତିମାନେ ସେମାନେ ପାଟିରେ ଜାକିକି ରଖନ୍ତି, ଶୋଇଥାନ୍ତି।
ଜାକିକିରି ଶୋଇଥିବେ।
ତେଣୁ ସେଇ ଯେଉଁ ଭ୍ରାନ୍ତ ଧାରଣା ରହିଛି ଯେ ସେମାନେ ତ 60 ବର୍ଷ 40 ବର୍ଷ ଧରି ଏ ପାନ ଖାଇ ଆସୁଛନ୍ତି, ତାଙ୍କର କିଛି ହେଉନି। ତେଣୁ ଯୁବକମାନେ ସେଇ ଭ୍ରାନ୍ତ ଧାରଣା ଦ୍ୱାରା ସେମାନେ ପ୍ରୋତ୍ସାହିତ ହୁଅନ୍ତି ଯେ ମୋର କିଛି ହେବନି, କିନ୍ତୁ ଏଇଟା ଭୁଲ। କାହିଁକିନା ଆଜିକାଲି ଦେଖନ୍ତୁ, ଯେଉଁ ତମାଖୁ ଆପଣ ସେବନ କରୁଛନ୍ତି, ତମାଖୁ, ଖଇନି, ଗୁଟଖା କିମ୍ବା ବାୱା, ଏଗୁଡ଼ାକ ଡାଇରେକ୍ଟ ଏକ୍ସପୋଜ ହେଉଛି ମୁଖ ଗହ୍ୱରକୁ ଏବଂ ତା ଦ୍ୱାରା ଲିକୋପ୍ଲାକିଆ, ଏରିଥ୍ରୋପ୍ଲାକିଆ, ଓରାଲ ସବମ୍ୟୁକୋସାଲ ଫାଇବ୍ରୋସିସ୍ ଏଗୁଡ଼ା ହେଉଛି। ଏବଂ ଆମେ ଦେଖି ଆସୁଛେ ଆଜିକାଲି ପ୍ରାୟ ଯୁବକମାନେ 2 ବର୍ଷ, 4 ବର୍ଷ, 6 ବର୍ଷ ବ୍ୟବହାର କରିଥିବେ, ତାପରେ କର୍କଟ ହେଉଛି। ତେଣୁ ଆଗରୁ ଯେଉଁ ପାନ ପତ୍ର ସେଇଟା ଗୋଟେ ପ୍ରୋଟେକ୍ଟିଭ ସବଷ୍ଟାନ୍ସ ଥିଲା ନିଶ୍ଚିତ ଭାବେ, କିନ୍ତୁ ତା ନୁହଁ ଯେ ଏଇଟା କର୍କଟ କରେନି। କିନ୍ତୁ ପାନ ଭିତରେ ଆମେ ଯେଉଁଗୁଡ଼ା ସବଷ୍ଟାନ୍ସ ଥାଏ ସେଗୁଡ଼ାକ ସବୁ କର୍କଟକାରୀ, ଏବଂ ଯେହେତୁ ଆମେ ପାନକୁ ଚୋବେଇକିରି ବ୍ୟବହାର କରିଥାଏ, ତେଣୁ ସେଇଟା ମଧ୍ୟ କର୍କଟ କରିଥାଏ। ତେଣୁ ସେଇ ଭ୍ରାନ୍ତ ଧାରଣା ନିହାତି ଦୂର କରିବା ଦରକାର।
ଆମେ ଯେଉଁ ଦେଖୁଥିଲେ ଯେ ବିଭିନ୍ନ ବୈଜ୍ଞାନିକ ଆକଳନରୁ ଏଇଟା ଜଣାପଡ଼ିଛି, ଜଣେ ବ୍ୟକ୍ତି ଯଦି ଗୋଟେ ତମାଖୁ ଜାତ ଦ୍ରବ୍ୟ ସେବନ କରୁଥାନ୍ତି ଏବଂ ସେ ସମ୍ପୂର୍ଣ୍ଣ ଭାବେ ତା ଦେହରୁ ନିଜକୁ ନିବର୍ତ୍ତେଇଥାନ୍ତି, ତାହେଲେ 10 ବର୍ଷ ପରେ ପାଖାପାଖି ତାଙ୍କର ଯେଉଁ ବିଭିନ୍ନ ରୋଗ ଗୁଡ଼ିକର ରିସ୍କ ଥାଏ ସେଗୁଡ଼ିକ ଯଥେଷ୍ଟ ପରିମାଣରେ କମି ଆସିଥାଏ। କିନ୍ତୁ ଆମେ ମଧ୍ୟ ଏଭଳି ଅନେକ ଲୋକଙ୍କୁ ସମାଜରେ ତାଙ୍କ ସଂସ୍ପର୍ଶରେ ଆସୁ, ଯେତେବେଳେ ସେମାନେ କିଛି ଦିନ ଧରି ଛାଡ଼ି ଦିଅନ୍ତି ବା 2-3 ବର୍ଷ ଧରି ଛାଡ଼ିଦେଲେ, କିନ୍ତୁ ତାପରେ ପୁଣି ଥରେ ସେ ତମାଖୁ ଜାତୀୟ ଦ୍ରବ୍ୟ ଗୁଡ଼ିକ ସେବନ ଆରମ୍ଭ କରୁଛନ୍ତି। ତ ସେ କ୍ଷେତ୍ରରେ କିଭଳି ଭାବରେ ଏଇଟା ଏଇ ଯେଉଁ ଆମର ରୋଗର ଯେଉଁ ରିସ୍କ ଫ୍ୟାକ୍ଟରାଇଜେସନଟା କିଭଳି ଭାବରେ ହେବ?
ଗୋଟେ ଜିନିଷ ହେଲା, ତମାଖୁ ଛାଡ଼ିବାଟା ଏଇଟା ଗୋଟେ ପ୍ରୋସେସ୍। ଆମେ ଗୋଟେ ଦିନରେ କି 2 ଦିନରେ ଚାହିଁଲେ ତମାଖୁ ଛାଡ଼ିପାରିବା ନାହିଁ। ତେଣୁ ତମାଖୁ ଛାଡ଼ିବା ଗୋଟେ ପ୍ରୋସେସ୍ ଦ୍ୱାରା, ଯେଉଁଟାକି ଗୋଟେ ଅଛି ଆମର ଗାଇଡ଼ଲାଇନରେ 5H, ଯେଉଁଥିରେ କି ଆସିଷ୍ଟ କରିବ, ଆସିଓର କରିବ। ତେଣୁ ଏଇସବୁ 5H ଦ୍ୱାରା ଗୋଟେ ଅଛି କ୍ରାଇଟେରିଆ। ତା ଦ୍ୱାରା ଜଣେ ସ୍ୱାସ୍ଥ୍ୟ ବିଶେଷଜ୍ଞ ଯେତେବେଳେ ଜଣେ ତମାଖୁ ବର୍ଜନ ଆରମ୍ଭ କରୁଛି, ତାଙ୍କୁ ସାହାଯ୍ୟ କରିବା ଦରକାର, ତାକୁ ଆସିଓର କରିବା ଦରକାର, ତାଙ୍କୁ ଆସିଷ୍ଟ କରିବା ଦରକାର ଏବଂ ଯେମିତିକି ସେମାନେ ଆଉ ଥରେ ତମାଖୁ ବ୍ୟବହାର ନ କରିବେ। ତେଣୁ ସେ ସମୟରେ ତାଙ୍କୁ କାଉନସେଲିଂ ଦରକାର ଏବଂ ଦରକାର ହେଲେ ଆମେ ତାଙ୍କୁ କୌଣସି ଔଷଧୀୟ ପ୍ରଣାଳୀ ମଧ୍ୟ ବ୍ୟବହାର କରିଥାଉ, ଯେମିତିକି ଆମେ କହୁଥିଲେ ନିକୋଟିନ୍ ପ୍ୟାଚେସ୍, ଗମ୍ସ, ଯାହାଦ୍ୱାରା କି ସେ ଯେଉଁ ତାଙ୍କର ସେଇ ଯେଉଁ ନିକୋଟିନ୍ ଦ୍ୱାରା ଯେଉଁ ଆଡ଼ିକ୍ସନ୍ ବା ୱିଡ୍ରାଲ୍ ଇଫେକ୍ଟ ଦ୍ୱାରା ସେମାନେ ଆଉ ଥରେ ବ୍ୟବହାର ନ କରିବେ।
ତା ବ୍ୟବହାର କରିଥାନ୍ତି।
ତେଣୁ
ମାନେ ତାଙ୍କ ଭିତରେ ଗୋଟେ ଆତ୍ମବିଶ୍ୱାସ ସୃଷ୍ଟି କରିବାର ଅଛି ଯେ ସେମାନେ ଛାଡ଼ି ପାରିବେ।
ଛାଡ଼ିପାରିବେ।
ନହେଲେ ଅନେକ ସମୟରେ ଥରେ ଛାଡ଼ିଦେଲା ପରେ ଅନ୍ୟ ଲୋକ ଭାବନ୍ତି ବୋଧେ ମୁଁ ଆଉ ଛାଡ଼ିପାରିବି ନାହିଁ। ତ ଏଇ ଗୋଟେ ନକାରାତ୍ମକ ମନୋଭାବକୁ ମଧ୍ୟ ଆମେ ଦୂରେଇବାର ଅଛି, ଯାହାଫଳରେ କି ଆଜ୍ଞା।
ଦୂରେଇବା ଦରକାର କାଉନସେଲିଂ ଦ୍ୱାରା। ହଁ।
ତ ଆମର ଶେଷ ବାର୍ତ୍ତା ରହିବ, ସମାଜର ପ୍ରତ୍ୟେକ ବର୍ଗ, ସ୍କୁଲ ଯାଉଥିବା ଛୁଆମାନଙ୍କଠୁ ଆରମ୍ଭ କରି ବୁଢ଼ାବୁଢ଼ୀ ଯେଉଁମାନେ ଦୀର୍ଘ 30 ବର୍ଷ 40 ବର୍ଷ ଧରି ମଧ୍ୟ ତମାଖୁ ସେବନ କରିଛନ୍ତି, ସବୁ ବର୍ଗ, ସବୁ ଜାତି, ସବୁ ଧର୍ମ, ସବୁ ବର୍ଣ୍ଣ ନିର୍ବିଶେଷରେ କିଭଳି ଭାବରେ ଆମେ ତାଙ୍କୁ ଗୋଟେ ବାର୍ତ୍ତା ଦେବା ଯାହାକି ତାଙ୍କୁ ତମାଖୁଠୁ ଦୂରେଇ ରହିବା ପାଇଁ ସଫଳତାର ବାର୍ତ୍ତା ହେଇପାରିବ?
ମୁଁ ଏଇ ଯେଉଁ ବିଶ୍ୱ ତମାଖୁ ବର୍ଜନ ଦିବସ 2022 ମେ 31 ତାରିଖରେ ଆଜି ଯେଉଁ ଆମର ଏ ବର୍ଷର ବାର୍ତ୍ତା ବା ଥିମ୍ ଯେଉଁଟା ରହିଛି, ଟୋବାକୋ ଥ୍ରେଟ୍ ଟୁ ଏନଭାରମେଣ୍ଟ। ଏଇ ଯେଉଁ ତମାଖୁ ଜାତ ଦ୍ରବ୍ୟ ଆମ ପରିବେଶ ପ୍ରତି ବିପଜ୍ଜନକ। ତେଣୁ ଏଇ ଯେଉଁ ବାର୍ତ୍ତାର ଯେଉଁ ମୁଖ୍ୟ ଲକ୍ଷ୍ୟ ଅଛି, ଖାଲି ତମାଖୁ ଆମ ଶରୀରକୁ ନଷ୍ଟ କରେନି। ଏତେ ଦେଖନ୍ତୁ, ତମାଖୁ ତିଆରି ଦ୍ୱାରା ବହୁତ କିଛି ରସାୟନିକ ପଦାର୍ଥ ନିର୍ଗତ ହୋଇଥାଏ ଏବଂ ବହୁତ କିଛି ପାଣି ଏବଂ ଆମ ପରିବେଶକୁ ପ୍ରାୟ ପ୍ରତିବର୍ଷ 84 ମେଗାଟନ୍ କାର୍ବନ ଡାଇଅକ୍ସାଇଡ଼ ବାହାରିଥାଏ ଏବଂ ତମାଖୁ ଜାତୀୟ ଦ୍ରବ୍ୟ ଚାଷ ପାଇଁ ପ୍ରାୟ 22,000 ହେକ୍ଟର ଡିଫରେଷ୍ଟେସନ୍ ହେଇଥାଏ ଏବଂ ୟା ଦ୍ୱାରା ବହୁତ କିଛି, ଯେମିତିକି ଆମ ପାଣି ପ୍ରଦୂଷଣ ହେଇଥାଏ, ଜଳବାୟୁ ପ୍ରଦୂଷଣ ହେଇଥାଏ। ତେଣୁ ଇଏ ଖାଲି ଆମ ଶରୀର ନୁହଁ, ଆମ ପରିବେଶ, ଜଳବାୟୁ ଉପରେ କୁପ୍ରଭାବ ପଡ଼ିଥାଏ ଏବଂ ଯେଉଁ ଧୂଆଁ ନିର୍ଗତ ହେଇଥାଏ, ସେ ଧୂଆଁରେ ଅନ୍ୟ ଲୋକମାନେ ଯେଉଁମାନେ, ଯାହାକୁ ଆମେ ସେକେଣ୍ଡ ହ୍ୟାଣ୍ଡ ସ୍ମୋକିଂ କହୁ ବା ପ୍ୟାସିଭ୍ ସ୍ମୋକିଂ, ତା ଦ୍ୱାରା ମଧ୍ୟ ବହୁତ ଲୋକମାନେ ଯେଉଁମାନେ କୌଣସି ପ୍ରକାର ନିଶାଦ୍ରବ୍ୟ ବା ତମାଖୁ ସେବନ କରୁନାହାନ୍ତି, ସେମାନଙ୍କ ଉପରେ କୁପ୍ରଭାବ ପଡ଼ିଥାଏ।
ପ୍ୟାସିଭ୍ ସ୍ମୋକିଂ,
ଯେମିତିକି ଆମେ କିଛି ଦିନ ଜାଣିଥାଏ, ଦିଲ୍ଲୀରେ ସେମାନଙ୍କର ଛୋଟ ପିଲାଙ୍କର ମଧ୍ୟ ଫୁସଫୁସ ଆଫେକ୍ଟ, ପ୍ରାୟ 20ରୁ 25% ପିଲାଙ୍କର ଫୁସଫୁସ ଠିକ୍ ଭାବରେ ବିକଶିତ ହେଇପାରିନାହିଁ।
ଆଜମା।
ତେଣୁ ଆମେ ସେଇଟା ସବୁବେଳେ ସବୁ ବିଶେଷ କରି ଯୁବକ ଭାଇ ବନ୍ଧୁମାନଙ୍କୁ ମୁଁ କହି ରଖିବାକୁ ଚାହେଁ, ଆମେ ଏ ତମାଖୁ ସେବନ ଯେଉଁ କରୁଛେ, କେବଳ ଆମ ଶରୀର ଉପରେ କୁପ୍ରଭାବ ପଡ଼ୁନି, ୟା ଦ୍ୱାରା ଆମର ପରିପାର୍ଶ୍ୱ ବା ଆମ ଚାରିପାଖରେ ଯେଉଁ ଲୋକମାନେ ଅଛନ୍ତି ସେମାନଙ୍କ ଉପରେ ପ୍ରଭାବ ପଡ଼ୁଛି, ଆମ ପରିବେଶ ପ୍ରଦୂଷଣ ହେଉଛି, ଆମ ଜଳବାୟୁ ଉପରେ କୁପ୍ରଭାବ ପଡ଼ୁଛି ବା ପ୍ରଦୂଷଣ ହେଉଛି, ଆମ ଏନଭାରମେଣ୍ଟକୁ ଆମେ ବହୁତ କିଛି କାର୍ବନ ଡାଇଅକ୍ସାଇଡ଼ ନିର୍ଗତ କରୁଛୁ ଏବଂ କର୍କଟକାରୀ ପଦାର୍ଥ ନିର୍ଗତ କରୁଛୁ, ଯେଉଁମାନେ ଯାହାକି ଅନ୍ୟ ଲୋକମାନଙ୍କ ନିଶ୍ୱାସ ପ୍ରଶ୍ୱାସରେ ନେଉଛନ୍ତି ଏବଂ ଇଭିନ୍ ଛୋଟ ଶିଶୁମାନେ ଯେଉଁମାନେ ଜନ୍ମ ହେଲା ପରେ ବି ସେମାନଙ୍କର ଫୁସଫୁସ ଠିକ୍ରେ ବିକଶିତ ହୋଇପାରୁନାହିଁ। ତେଣୁ ଏସବୁ ଜିନିଷକୁ ଆପଣ ଠିକ୍ ଭାବରେ ଏ ବିଷୟରେ ସଚେତନ ହେବା ଦରକାର ଏବଂ ମୁଁ ଆପଣମାନଙ୍କୁ ଏଇ ଶେଷ ବାର୍ତ୍ତା ଦେବାକୁ ଚାହେଁ କି ଆପଣମାନେ ଯେଉଁମାନେ ତମାଖୁ ସେବନ କରୁଛନ୍ତି, ସେ ଚିୱିଂ ଫର୍ମ ହେଉ ବା ସ୍ମୋକିଂ ଫର୍ମ ହେଉ, ଯଥାଶୀଘ୍ର ବର୍ଜନ କରନ୍ତୁ, ଯାହାଦ୍ୱାରା କି ଆମେ ଗୋଟେ ସୁସ୍ଥ ସମାଜ ଗଠନ କରିପାରିବା। ଆଉ ମୋର ଏଇ ଶେଷ ବାର୍ତ୍ତା।
ଡକ୍ଟର ପ୍ରଶାନ୍ତ ପରିଡ଼ା ତାଙ୍କର ବହୁମୂଲ୍ୟ ସମୟ ଆଜି ଆମ ସହିତ ବିତେଇଛନ୍ତି ଏବଂ ଯେଉଁ ଅତି ଗୁରୁତ୍ୱପୂର୍ଣ୍ଣ ବାର୍ତ୍ତା 2022 ୱାର୍ଲଡ ନୋ ଟୋବାକୋ ଡେର ଦେଇଛନ୍ତି ଯେ ଯଦି ଆମେ ଆମ ମା, ଆମ ମାତୃଭୂମି ଏବଂ ଆମ ଧରିତ୍ରୀ ବା ଆମ ପରିବେଶକୁ ବାସ୍ତବିକ ଭାବେ ଭଲ ପାଉ ଏବଂ ଆମେ ଆଶା କରୁ ଯେ ଆମ ଅନ୍ତେ ଆମ ପିଲାମାନେ ମଧ୍ୟ ଏ ଧରିତ୍ରୀରେ ଗୋଟେ ସୁସ୍ଥ ଜୀବନଯାପନ କରିବାର ଆବଶ୍ୟକତା ରହିଛି, ତାହେଲେ ଆମେ ପ୍ରତ୍ୟେକ କେବଳ ଯେ ନିଜେ ତମାଖୁ ସେବନ ବର୍ଜନ କରିବା, ସେଇଟା ତ ଗୋଟେ ମୁଖ୍ୟ ଅଙ୍ଗ, କିନ୍ତୁ ଆମର ଆଖପାଖ ସାହି ପଡ଼ିଶା ବନ୍ଧୁବାନ୍ଧବ ଭିତରେ ଅନ୍ୟ ଜଣେ ଯଦି କାହାକୁ ଆମେ ଦେଖୁଛେ ସେ ତମାଖୁ ସେବନ କରୁଛନ୍ତି, ନିଶ୍ଚିତ ଭାବେ ତାଙ୍କୁ ମଧ୍ୟ ପ୍ରବର୍ତ୍ତେଇବା, ସେ ଯେଭଳି ଭାବେ ଆଗାମୀ ଦିନରେ ତମାଖୁ ସେବନଠୁ ଦୂରେଇ ରହିବେ। ତାହା ହିଁ ରହିବ ଆମ ସମସ୍ତଙ୍କ ପାଇଁ ଗୋଟେ ମୁଖ୍ୟ ପ୍ରୟାସ ଏବଂ ମୁଖ୍ୟ ବାର୍ତ୍ତା। ଆଜି ତ ସମୟ ହେଇଯାଇଛି, ଆମେ ଡକ୍ଟର ପରିଡ଼ାଙ୍କଠୁ ବିଦାୟ ନେବୁ ଏବଂ ଆଗାମୀ ଦିନରେ ଆପଣଙ୍କର ସ୍ୱାସ୍ଥ୍ୟ ସମ୍ବନ୍ଧିତ ସମସ୍ୟା ତଥା ସଚେତନତା ପାଇଁ ସବୁବେଳେ ଆମର ପ୍ରୟାସ ଜାରି ରହିବ ପ୍ରିକସନ୍ ଫର୍ ହେଲ୍ଥ ତରଫରୁ। ଧନ୍ୟବାଦ।
ଦର୍ଶକ ବନ୍ଧୁ, ବିନା ଆପଏଣ୍ଟମେଣ୍ଟରେ ସବୁ ରୋଗର ସଫଳ ଉପଚାର ଜାଣିବା ପାଇଁ ହେଲେ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ ଆମର YouTube channel Precaution for Health, ଆଉ ବେଲ୍ ଆଇକନ୍ କ୍ଲିକ୍ କଲା ଫଳରେ ଆପଣ ହେଲ୍ଥ ରିଲେଟେଡ୍ ଭିଡ଼ିଓ ସହିତ ରହିବେ ଅପଡେଟ୍।